ପ୍ରବଳ ଗ୍ରୀଷ୍ମ ପ୍ରବାହ ସାଙ୍ଗକୁ ଗରମ ଓ ଗୁଳୁଗୁଳିରେ କଲବଲ ସାରା ଓଡ଼ିଶା। ଆହୁରି 5 ଦିନ ତାତିରୁ ମିଳିବନି ତ୍ରାହି। 23 ଜିଲ୍ଲା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି। ପାଣିପାଗ ବିଭାଗର ସୂଚନା, 28ରୁ ପାଗରେ ଆସିପାରେ ପରିବର୍ତ୍ତନ। ଏପଟେ ପ୍ରଚଣ୍ଡ ଖରା ଓ ଗରମରେ ସନ୍ତୁଳି ହେଉଛନ୍ତି ଲୋକ, ସେପଟେ ଦାଉ ସାଧୁଛି ଅଘୋଷିତ ବିଜୁଳି କାଟ। ଲୋକଙ୍କ ଭିତରେ ଅସନ୍ତୋଷ। କେଉଁଠି ରାସ୍ତାରୋକ ତ କେଉଁଠି ବିଦ୍ୟୁତ କାର୍ଯ୍ୟାଳୟରେ ଭଙ୍ଗାରୁଜା, ତାଲା ପକାଇଲେ ଲୋକେ। ସେପଟେ ପ୍ରସଙ୍ଗରେ ରାଜନୈତିକ ବୟାନବାଜି ଜୋର। କେବେ କାର୍ଯ୍ୟକାରୀ ହେବ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ? ଗଞ୍ଜାମ ପାଟପୁର ଅଞ୍ଚଳରେ ନାବାଳକକୁ ଝୁଣି ଦେଲେ କୁକୁର ପଲ। 9 ବର୍ଷର ପିଲାକୁ ଆକ୍ରମଣ କଲେ 5ରୁ ଅଧିକ କୁକୁର। ଗୁରୁତର ଅବସ୍ଥାରେ ହସ୍ପିଟାଲରେ ଭର୍ତ୍ତି। ଗାଇଡଲାଇନ୍ ପାଳନ ନେଇ ପୁଣି ଉଠିଲା ପ୍ରଶ୍ନ। ପୁଣି ବଢ଼ିଲା ତେଲ ଦର। 10 ଦିନରେ ତୃତୀୟ ଥର ବଢ଼ିଲା ପେଟ୍ରୋଲ ଡିଜେଲ ଦର। ପେଟ୍ରୋଲ ଲିଟର ପିଛା 87 ପଇସା, ଡିଜେଲ 91 ପଇସା ବୃଦ୍ଧି। ସାଧାରଣରେ ଅସନ୍ତୋଷ। ତେଲ ଉପରେ ଭାଟ ହ୍ରାସ ଦାବି କଲେ ବିରୋଧୀ। ବିଜେପି କହିଲା, ରାଜ୍ୟର ଆର୍ଥିକ ସ୍ଥିତି ଦେଖି ନିର୍ଣ୍ଣୟ ନେବେ ସରକାର। ମୁଖ୍ୟମନ୍ତ୍ରୀଙ୍କୁ ନିଜ ବିଭାଗର ରିପୋର୍ଟ କାର୍ଡ ପ୍ରଦାନ କରୁଛନ୍ତି ମନ୍ତ୍ରୀ। ସରକାରକୁ 2 ବର୍ଷ ହେବାକୁ ଯାଉଥିବାରୁ ବିଭିନ୍ନ ବିଭାଗର କାମ ତର୍ଜମା କରୁଛନ୍ତି ମୋହନ ମାଝୀ। ପ୍ରଦର୍ଶନ ଆଧାରରେ ହେବ ଆଗାମୀ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ। ଏବଂ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ଝିଅ ଇଭାଙ୍କାଙ୍କୁ ହତ୍ୟା ଷଡ଼ଯନ୍ତ୍ର ପର୍ଦ୍ଦାଫାଶ। ଫ୍ଲୋରିଡା ଘରେ ହତ୍ୟା ପାଇଁ ହୋଇଥିଲା ଯୋଜନା। ଆଇଆର୍ଜିସି ସମର୍ଥିତ ସନ୍ଦିଗ୍ଧ ଇରାକୀ କମାଣ୍ଡର ଗିରଫ। ପୁଣି ଇରାନ ଉପରେ ଆକ୍ରମଣ ପାଇଁ ଆମେରିକାର ସଜବାଜ। ଶାନ୍ତି କଥାବାର୍ତ୍ତା ପାଇଁ ତେହେରାନରେ ପାକ୍ ଆର୍ମି ମୁଖ୍ୟ ମୁନିର।